ସେ ଘଣ୍ଟାଏ ପୂର୍ବରୁ ଆମର ଏଇ ନାଳ ଯେଉଁ ସଫା କରୁଥିଲେ, ସେ ନାଳ ତିନି ଜଣ ସ୍ବେରେଜ ନାଳ ସଫା କଲାବେଳେ ତିନି ଜଣ ଶ୍ରମିକ ତା ଭିତରେ ପଶିଥିଲେ। ପଶିଲା ବେଳେ ଜଣେ ପ୍ରଥମେ ଅଣନିଶ୍ୱାସୀ ତା ଭିତରେ ରହିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ତାକୁ ଉଦ୍ଧାର କରିବାକୁ ଗଲା। ସେ ଉଦ୍ଧାର କରିବା ସମୟରେ ସିଏ ବି ମଧ୍ୟ ପଶି ରହିଲା। ତାପରେ ତୃତୀୟ ଲୋକ ଯାଇକିରି ଯେତେବେଳେ ପଶିକି ରହି ହାତ ହଲେଇଲା, ଆମେମାନେ ସବୁ ନିରୁପାୟ ହେଇକିରି ଫାୟାର ଷ୍ଟେସନକୁ ଡକେଇଲୁ ଏବଂ ଫାୟାର ଷ୍ଟେସନ ବାଲା ଆସିକିରି ଉଦ୍ଧାର କଲେ। ଆମେ ଯାହା ଦେଖିବାକୁ ପାଉଛୁ ଯେ ତୃତୀୟ ଲୋକଟି ବୋଧହୁଏ ବଞ୍ଚି ଥାଇପାରେ, କିନ୍ତୁ ଶତ ଚେଷ୍ଟା କଲା ପରେ ଆଉ ଦୁଇ ଜଣ ବଞ୍ଚି ନାହାନ୍ତି। ସେମାନଙ୍କର ଡେଡ୍ ବଡି ମେଡ଼ିକାଲକୁ ବର୍ତ୍ତମାନ ପଠାଯାଇଛି। ସେମାନେ ନିୟମ ହିସାବରେ ଯିବା କଥା ତା ଭିତରକୁ, କିନ୍ତୁ କୌଣସି ପ୍ରକାର ନିୟମ ନ ମାନିକିରି ଭିତରକୁ ପଶିଲେ, ଯାହାଫଳରେ ତା ଭିତରେ ତାଙ୍କର ଡେଥ୍ ହେଇଯାଇଛି। ନାଇଁ, ରେସ୍କ୍ୟୁରେ ଆମ୍ବୁଲାନ୍ସର କିଛି ଦୋଷ ନାହିଁ, କିନ୍ତୁ ଡେଡ୍ ବଡି ବାହାରିଲା ଭିତରୁ ଅଲରେଡ଼ି ସେମାନେ ତା ଭିତରେ ବି ଡେଥ୍ ହେଇଯାଇଥିଲା। ଏଇଆ ବର୍ତ୍ତମାନ ଆଜିର ଏ ଅସୁବିଧା ଦୁଃଖଦ ଘଟଣା। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ସେକ୍ଟର 10 ତରଫରୁ ମର୍ମାହତ ଏବଂ ଦୁଃଖିତ ମଧ୍ୟ।
ଘଟଣା ଆଜ୍ଞା 11ଟା ବେଳୁ ସଫାସଫି ଚାଲିଛି, ବୁଝିଲ। ଅବିକା ମୁଁ 11ଟା ବେଳେ ଦେଖିଲି ସଫାସଫି ଚାଲିଥିଲା। ଅବିକା ଆଇଲା ବେଳକୁ ଦେଖିଲି ଯେ ଏ ଦୁର୍ଘଟଣା ଘଟୁଛି। ସେଥିପାଇଁ ଜଣେ ଦୁଇ ଜଣ ଅଲରେଡ଼ି ତା ଭିତରେ ଡେଡ୍ ହେଇଯାଇଥିଲେ। ତୃତୀୟ ଲୋକ ଯେଉଁ ଯାଇଥିଲେ ତା ଭିତରୁ ବଞ୍ଚେଇବାକୁ, ସେ ତୃତୀୟ ଲୋକ ବଞ୍ଚି ଯାଇପାରେ। ଅବିକା ତାଙ୍କ ହୋସ୍ ଫୋସ୍ ଅଛି, ବାହାର କଲେ, ଫାୟାର ଷ୍ଟେସନ ବାହାର କଲେ, ବାହାର କରି ମେଡ଼ିକାଲ ନେଇକି ଯାଇଛନ୍ତି। ଏ ଜାଇକା ଲାଇନ୍ ସଫା ହେଉଥିଲା, ନାଇଁ କିଛି ଆବାଜ ନାହିଁ। ଲୋକ ଦେଖିଲେ, ତାଙ୍କ ଷ୍ଟାଫ୍ ଲୋକ କିଛି ଦେଖିଛନ୍ତି, ସେଥିପାଇଁ କି ଲୋକ ଗଳି ହେଇଗଲେ। ଆଉ ଦୁଇ ଜଣ ଅଲରେଡ଼ି ଭିତରେ ଅଲରେଡ଼ି ଡେଡ୍ ହେଇଯାଇଛନ୍ତି ଆଜ୍ଞା। ତାପରେ କିଛି ଜିନିଷ ବି ନେଇକି ଯାଇନାହାନ୍ତି, ଇନଷ୍ଟ୍ରୁମେଣ୍ଟ କିଛି ନେଇକି ଯାଇନାହାନ୍ତି ଯେ ନିଜର ମାନେ ହେଫାଜତ ହେଇପାରିବ। ସେ ଅଲରେଡ଼ି ସେ ମୁଣ୍ଡରେ ପଶିକି ଏ ମୁଣ୍ଡରେ ବାହାରିବା ଅପେକ୍ଷା କେତେ ଇଏ ଭିତରେ, ତାପରେ ଖାଲି ଗ୍ୟାସ୍ରେ ଅଲରେଡ଼ି ଡେଡ୍ ହେଇଯାଇଛନ୍ତି। ତୃତୀୟ ଲୋକ ଯେଉଁ ଯାଇଛନ୍ତି ବଞ୍ଚେଇବାକୁ, ସେ ଲୋକ ଟିକେ ଇଏ ଅଛି, ଅବସ୍ଥା ଭଲ ଅଛି।